ପଡ଼କେ ମନ କରିବା ହେଲେ।
ହଁ, ପଢ଼ଲେ ପଢ଼କେ ମନ କରିବା ନାଇଁ କି?
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ପଳେଇ ଆସିଛି, ବାହାଘର। ମୋ ସାଙ୍ଗରେ ଅଛି, ଦେଖିପାରୁଥିବେ ରାଜା। ଇଏ ହେଉଛି ରାଜା। ତେଣୁକରି ତାକୁ ଟିକେ ରେସପେକ୍ଟ ଦେବ ସମସ୍ତେ ଯିଏ ଦେଖିବ। ଆଉ ସେ ବର୍ତ୍ତମାନ ବ୍ଲଗ୍ ଭିଡ଼ିଓ ବନେଇବ। ଧର, ହ୍ୟାଲୋ ଗାଇଜ୍ କହ।
ହଁ।
କିଛି କହିବୁ ନା ଆଉ?
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆମେ ତ ବାହାଘରକୁ ପଳେଇ ଆସିଛୁ, ଏନ୍ଜୟ କରିବୁ ଆଉ ନିଅ।
ହେଲା।
ଜଗା ତାହେଲେ ଆଜି ଆସିବେ?
ଜାଣିନି ମୁଁ, କାଲି ଆଇବେ ବୋଧେ। ଜଗା ଭାଇକୁ ଫୋନ୍ କରିଥିଲି ଭାଇ, ସିଏ କହିଲା, ଜଗା ଭାଇକୁ ଫୋନ୍ କରିଥିଲି, ସିଏ କହିଲା ଯେ କାଲି ଯିମୁ, କାମ ହେଉଛି, ଯିମୁ ନାଇଁ କହୁଥିଲା।
କି କାମ? ଘର କାମ?
ଘର କାମ। କ୍ଲିୟର ଦିଶୁଛି କି ନାଇଁ ଫଟୋ କାମ?
ବ୍ରାଇଟନେସ୍ କମେଇ ଦେଇଛନ୍ତି କି? କେତେ ଦେଲ ଫୋନଟା?
ଏଇଟା 10,000।
ହେଁ, 10?
ହଁ। କିଏ ସୁଧିଆ କୁହ?
ତୁମେ ନା ବାଳ ଇନା ତମେ ଏତେ।
କେହି ସୁଧିଆ, ଯିଏ ସୁଧିଆ ତ ଯିଏ ସୁଧିଆ ଯଦି ନା ଯିଏ ସୁଧିବ ତାର ବେଳା ଖରାପ। ଆଉ ତାକୁ ଏମିତି ରୋଷ୍ଟିଂ କରାଯିବ, ଜିନ୍ଦଗିରେ ସେ ଭିଡ଼ିଓ ବନେଇ ପାରିବନି। ତ ଘରୁ ବାହାରି ପାରିବନି, ଏମିତି ରୋଷ୍ଟ କରାଯିବ। ବ୍ଲଗିଂ ଚ୍ୟାନେଲରେ ବି ରୋଷ୍ଟିଂ ଭିଡ଼ିଓ ଆସିବ। ପାହାଡ଼ କେହି କିଛି କହିବେନି। କାହାର କୁଣ୍ଡେଇ ହେଉଛି ପାଟିଟା କହିବ, ମୋତେ କେହି କିଛି କହିବେନି। ଯଦି ଯିଏ କହିବ ତାର ବେଳା ଖରାପ, ବୁଝିଲ? ତେଣୁକରି ତୋର ଯାହା ଇଚ୍ଛା ତାହା କହ। ମୋର ମୋବାଇଲଟା କାହାରି ହିମ୍ମତ ନାହିଁ ଯେ ମୋତେ ଧମକେଇବ।
ସେତେ ବଡ଼।
ତାଙ୍କର ବଡ଼ ମୁହଁ ଲୋକ ଠିଆ ହେଲେ ପହଞ୍ଚିଆ ନବ। ସେ ଖେଳିବ ଖେଳିବ କହୁଛି, ଖେଳିବ।
ତ ଗାଇସ୍, ଆମେ ଏବେ ଯାଉଛୁ ବାହାଘର, ଯେଉଁଠି ଆମର ବାହାଘର ହେଉଛି, ଯେଉଁଠି ମେନ୍, ଯେଉଁଠି ଜାଗାରେ ବାହାଘର ହେଉଛି, ଆମେ ଯାଉଛୁ ସେଇଠି।
ଠିକ୍।
ତैୟାର ହେଇକି।
ତ ଗାଇଜ୍, ଦେଖିପାରୁଥିବେ, ବାହାଘର ଯାଉଛୁ ଆମେ। ଆଉ କାଲି ତ
ରାସ୍ତା ଦେଇଗଲେ ସ୍କୁଲ ଭିତରକୁ, ଏଇ ରାସ୍ତା ଗଲେ ସିଧା ଏଇ ରାସ୍ତା।
ଠିକ୍ ଏଇ ସାଇଡ଼ରେ ଗୋଟେ ରାସ୍ତା ଥିଲା ଯେ ସ୍କୁଲ କରିଦିଆଯାଇଛି, ତେଣୁକରି ଆମେ ବୁଲିକି ଯିବୁ। ଆଉ ଦେଖିବା।
ଲାଜ, ଡର ଆଉ ଭୟ, ଏ ତିନିଟାକୁ ଛାଡ଼ିଦେଲେ ମଣିଷ ଗୋଟେ ଆଗକୁ ବଢ଼ିପାରିବ, ନହେଲେ ବଢ଼ିପାରିବ ନାହିଁ।
ଦେଖୁଛ, ଭାଇ କୋଉଭଳିଆ ଶିଖଉଛି, ଦେଖିଲା ବେଳେ ସେ ନିଜେ କିଛି କରିପାରେ। ଇଏ ହେଉଛି ଆମର ଜଗା ଭାଇ, ଯିଏକି କେମିତି ବୁଦ୍ଧି ଦେଉଛି ସମସ୍ତଙ୍କୁ, କେମିତି ଭିଡ଼ିଓ ବନେଇକି ଆଗକୁ ଗ୍ରୋ କରିବ। ହେଲେ ସିଏ ଟିକେ ଯଦି ଡେଲି ଭିଡ଼ିଓ ଅପଲୋଡ଼ କରିଥାନ୍ତା, ତାହେଲେ ଆମକୁ ଟିକେ ଖୁସି ଲାଗିଥାନ୍ତା।
ମୁଁ 5 ଦିନରେ ଥରେ ଥରେ ଭିଡ଼ିଓ ଅପଲୋଡ଼ କରୁଛି।
कोई बात नहीं गाइज, हम भी अब यूट्यूबर बनेंगे।
तो हेलो गाइस, देखो ना, देखो ना गाइस, देखो ना, खाओ माँ की कसम।
ତ ଗୋଟେ ମିନିଟ୍ର ଭିଡ଼ିଓ ବ୍ଲଗ୍ ହେଇଗଲା ଭାଇ ଏଇନା। ତାପରେ କି କରିବା କହ?
ଆଉ ଏଇ ଯେ ପାହାଡ଼, ଏଇ ଯେ ପାହାଡ଼ ଟାଙ୍କି ଉପରେ ଚଢ଼ିବା, ଡେଇଁବା, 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 ଡେଇଁ ଡେଇଁ।
ଏଇ ଟାଙ୍କିଟା ଦେଖିପାରୁଥିବ, ଏଇ ଉପରେ ଚଢ଼ିକି ଡେଇଁବା ହେଲା।
ଯେ ଆଜି ନାହିଁ ସେଟା, ଆଉ ପରେ କେବେ ଗୋଟେ ଫାଙ୍କା ଦେଖି। ଆଜି ଟିକେ ଟାଇମ୍ ହେଇଯାଇଛି, ଆମେ ଯାଉଛୁ ଗାଧେଇ।
ଭୋଜି ଖାଇବା ପାଇଁ।
ଭୋଜି।
ଆଉ ଯେଉଁଦିନ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ହବ, ଏଇଠି ପଳେଇ ଆସିବ।
ଏଇଠି ପଳେଇ ଆସିବ। ବଢ଼ିଆ ପ୍ଲେସ୍, ଆତ୍ମହତ୍ୟା ପାଇଁ ଏକ ନମ୍ବର ଜାଗା।
ଥରେ ଡେଇଁଲେ ଆଉ ଜିନ୍ଦା ରହିବନି ବାକି ଡାଇରେକ୍ଟ।
ବଞ୍ଚିଯିବା ଲାଗୁଛି।
ବଞ୍ଚିବ କିନ୍ତୁ ଭଲ କିନା।
କି ଯେ ଛାତ ଆଡ଼େ ଡେଇଁବନି, ଆରପଟେ ଡେଇଁଲେ ମରିଯିବ, ଏପଟେ ଡେଇଁଲେ ବଞ୍ଚିବ।
ଛାତ ଉପରେ ଡେଇଁଲେ ତ ଆହୁରି ଜଲ୍ଦି ମରିବା, କଂକ୍ରିଟଟା ସିମେଣ୍ଟରେ ତୁ ଜାଣିପାରୁନୁ।
ଓହୋ, ଏମିତିରେ ଅଳ୍ପ ନି ପିଟି ହେବ କେମିତି କହ ଦେଖିବା, ଡିଷ୍ଟାନ୍ସଟା କମ୍ ଅଛି।
ତ ଗାଇଜ, ଏସବୁ ଚାଲିଛି ଆଉ।
ମରିବାର ଆମେ ବହୁତ ସହଜ ଉପାୟ ବତେଇ ଦେଉଛୁ ଆପଣଙ୍କୁ। ଯଦି ମରିବାର ବହୁତ ଇଚ୍ଛା, ଆସିକି ମରିପାର।
ହଁ, ଆଉ ଟିକେଟ୍ କାଟିକି ମରିବ। ଏ ସାମ୍ନାରେ ଜଣେ ଆମର ଅଛି। ଆଉ ଫ୍ରି ଟିପ୍ସ ଦିଆଯିବ, ଯେହେତୁ ଆମର ବି ଆମକୁ ବି ପଇସା ମିଳିବା ଦରକାର। ଯାହାହେଲେ ବି 8-10 ଟଙ୍କା ଆମର ହାତ ଖର୍ଚ୍ଚ ଟିକେ।
ଯେମିତି ସମସ୍ତେ ରେଫର କରିକିନା କ'ଣ ଯୋଉ
ହଁ, ରେଫର କରିକି ଯେଉଁ ପଇସା ମିଳେ 8-10 ଟଙ୍କା, ସେଇଭଳିଆ ଆଉ। କିନ୍ତୁ ଆମର ଏଇଟା ରେଫର, ହଁ, ସେଇଭଳିଆ ରେଫର ଭଳିଆ ନି ଆଉ ସଫଲ ବି ଆଜି ଖର୍ଚ୍ଚ ଆଉ। ତ ଗାଇଜ,
ମରିବା ପାଇଁ ଆମେ ରେଫର କରୁଛୁ, ମରିପାର।
ଆଉ କିଛି କହିବୁନି, ଯା।
କରିଦେ।
ଦେବେ ଏଟା ଦେ। ଆଉ ଗୋଟେ ପକା।
ଏଇ ହେଇଥିଲା ତ ଏଇ
କାଟିଗଲା ଗୋଟେ। ତୁମେ ଭିଡ଼ିଓ କଲ ଯେ।
କିଛି ନାହିଁ, ଖେଳ ଖେଳ।
ର, କାଇଁ ଯିବା?
ଆଇ ନା।
ର, ଏଇଟା ଲାଷ୍ଟ ଜଙ୍କା।
ମାଚିସ୍ ଖେଳ, ବିଲେଟ ଖେଳ, ସବୁ ଚାଲିବ। ଏ ବାଜିଲା।
ଏଟା ସବୁ ସାଗର I I.
ର ବେ ତୁଇ।
ର ର, କିଟା ନାଲ, ଆମେ ଯାଉଛୁ।
ଯା।
କହିବୁ ନା, ସେତେବେଳେ ସରିଗଲା। ଆଉ I ସେତିକି I ନା, ଆଉ ଥରେ ଆସିବାନି ନା।
ରୁହ, ଖେଳ ଦେଖ, ଆସ ଯିବା। ନା, ମୁଁ ବି ଏଇଠି ଯେମିତି ଅଛି ଭିଡ଼ିଓ, ମୋର ନାଁଟା ବି ଟିକେ ଆସିବା ଦରକାର ବ୍ଲଗ୍ ଭିଡ଼ିଓରେ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଆମର ଖେଳ ଚାଲିଛି, ପତି ଖେଳ। ଏଇଭଳିଆ ଆମେ ଛୋଟିଆ ଥିଲୁ ଯେତେବେଳେ, ସେତେବେଳେ ଖେଳୁଥିଲୁ। ମୁଁ ହିଁ ଆସୁଛି ନା ଭିଡ଼ିଓରେ, ଦୁରିଆରୁ କରୁନୁ ଭିଡ଼ିଓ। ଆରେ ଖେଳ ଖେଳ ଖେଳ।
ନା, ଆମେ ଆସୁ। ହାଇ, ପିଣ୍ଟୁ ସାଙ୍ଗରେ ଖାଲି ଖାଲି ଖେଳ।
ପଳେଇଲେ ଯେବେ ଖେଳିବନି। ଚାଲ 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 ଚାଲ। ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଠି ବାହାଘର ଚାଲିଛି ଆଉ ପିଲାମାନେ ଗୋଟେ ପତି ଖେଳରେ ମାତିଛନ୍ତି।